ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଁଳ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ୬୯ତମ ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରିଣୀ ସୌମ୍ୟାଶ୍ରୀ ପଣ୍ଡା ଯୋଗଦାନ କରିଥିଲେ। ଜିଲ୍ଲାର ମୋଟ ୮ ଗୋଟି ବ୍ଲକରୁ ମୋଟ ୧୧୧ ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତେବେ ୧୪ ଏବଂ ୧୭ ବର୍ଷରୁ କମ୍ ଛାତ୍ରଛାତ୍ରୀମାନେ ଏହି ଖେଳକୁଦ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଯେଉଁମାନେ ଏଥିରୁ କୃତିତ୍ୱ ଅର୍ଜନ କରିବେ, ସେମାନେ ଆସନ୍ତା ୧୧ ତାରିଖରେ ବାଲେଶ୍ୱରଠାରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ଖେଳକୁଦ ପ୍ରତିଯୋଗିତାରେ ବଡ଼ସୁଆଁଳ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ସହଯୋଗ କରିଥିଲେ।
ଆଜି ଆମର ଢେଙ୍କାନାଳ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଖେଳକୁଦ ଦୌଡ଼କୁଦ ପ୍ରତିଯୋଗିତା ଆୟୋଜିତ ହେଇଛି। ଏଇଟା ଆମର କାମାକ୍ଷାନଗର ବ୍ଲକରେ ଆୟୋଜିତ ହେଇଛି। ଏଠି ଆମର ସମୁଦାୟ ୧୧୧ ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ତ ଏଇ ପ୍ରତିଯୋଗିତାରେ ଯୋଉମାନେ ଆଗକୁ ଯାଉଛନ୍ତି, ସେମାନେ ଆମର ରାଜ୍ୟ ସ୍ତରକୁ ମନୋନୀତ
ବିଭିନ୍ନ ବ୍ଲକ ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ ଖେଳ
This is the last and final call.
ଆୟୋଜିତ ହୋଇଛି, କଣ କହିବେ?
Boys under 17, 200 meter run.
ନିଶ୍ଚିତ ଭାବେ ଖୁସି କି କାମାକ୍ଷାନଗର ବ୍ଲକରୁ ଆମର ଜିଲ୍ଲା ସ୍ତରୀୟ ବିଦ୍ୟାଳୟ ସମୂହ ଦୌଡ଼କୁଦା ପ୍ରତିଯୋଗିତା ଆୟୋଜନ କରିବା ପାଇଁ ସୁଯୋଗ ମିଳିଲା। ବଡ଼ସୁଆଁଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ୮ ଗୋଟି ବ୍ଲକରୁ ଆମର ୧୧୧ ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଛନ୍ତି ଆମର ବିଭିନ୍ନ ଏବଂ କାର୍ଯ୍ୟକ୍ରମ ଯାହା ସକାଳୁ ଆଜି ଆରମ୍ଭ ହୋଇଛି,
Girls under 17, discus throw. Girls under 17 discus throw.
ରହିବ। ଆଜି under 17 କାଲି ଅଣ୍ଡର 14 କମ୍ପିଟିସନ ହବ ଏବଂ କାଲି ତାର ଉଦଯାପନୀ ଉତ୍ସବ।
Last and final call.
ଆଶା କରିବୁ ଆମର ଯୋଉ ବ୍ଲକରେ ଆଜି ଆୟୋଜନ ହେଉଛି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ, ସେଥିରେ ଉତ୍କୃଷ୍ଟ ପ୍ରଦର୍ଶନ କରି ଆମର ଛାତ୍ରଛାତ୍ରୀମାନେ ଯେମିତି ଢେଙ୍କାନାଳର ନାଁ ଗୌରବାନ୍ୱିତ କରିବେ, ତା ପାଇଁ ସମସ୍ତଙ୍କୁ ମୋ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
କଣ କହିବେ, ଆଜି ଗୋଟେ ପବିତ୍ର ଦିନ, 150 ବର୍ଷ ପୂର୍ତ୍ତି ହେଉଛି ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଲିଖିତ ଯଦି କହିବା ବନ୍ଦେ ମାତରମକୁ। କଣ କହିବେ ସାର୍ ଆଜିର ଏଇ ପ୍ରସଙ୍ଗରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଭାରତବର୍ଷରେ ଆଜି ଆମେ ଭାରତର ପ୍ରତିଷ୍ଠା ଏବଂ ଭାରତର ଗୌରବକୁ ଆମେ ନିଶ୍ଚିତ ଭାବେ ବିଶ୍ୱର ଶ୍ରେଷ୍ଠ ପରିଚୟରେ ଆଣିପାରିଛେ। ଆଜିର ଏ 150 ବର୍ଷ ପୂର୍ତ୍ତି ଅବସରରେ ପିଲାମାନଙ୍କ ଭିତରେ ଦେଶାତ୍ମବୋଧକ ଭାବନା ଏବଂ ପାଟ୍ରିଅଟିକ ଯୋଉ ଫିଲିଂ ରହିଛି, ତାକୁ ନିଶ୍ଚିତ ଭାବେ ବହୁଗୁଣିତ କରିବା ଆଜିର ଏ ଦିବସ ପାଳନ ଅବସରରେ ମଧ୍ୟ ଆଜି ଆମେ 2 ମିନିଟର ସଙ୍ଗୀତଟି ଗାନ କରିଛୁ।
Please track ଟିକେ କ୍ଲିୟର କରନ୍ତୁ ପ୍ଲିଜ। First clear the track.
ପିଲାମାନଙ୍କ ଭିତରେ ମଧ୍ୟ ସେଇ ମନୋବଳ ଯେମିତି ବହୁଗୁଣିତ ହେବ, ସେ ଉଦ୍ଦେଶ୍ୟରେ ମଧ୍ୟ ପିଲାମାନେ ଆଜି ଶପଥ ପାଠ କରିଛନ୍ତି। ଆଶା କରିବୁ ଆଜିର ଆମର ଏଇ ଭାରତର ଯୁବପିଢ଼ି ଯେମିତି ଭାରତକୁ ବହୁଗୁଣିତ, ଭାରତର ଗୌରବକୁ ବହୁଗୁଣିତ କରିବେ ଏବଂ ଭାରତର ଶ୍ରେଷ୍ଠତ୍ୱକୁ ବିଶ୍ୱରେ ପରିଚୟ ପ୍ରଦାନ କରିପାରିବେ, ସେଥିପାଇଁ ସମସ୍ତେ ମଧ୍ୟ ପ୍ରତିବଦ୍ଧ। ଧନ୍ୟବାଦ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।